ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଚିପ୍ସରୁ ଗୋଟେ ସ୍ନାକ୍ସ ବନେଇବା। ପିଲାମାନେ ଚିପ୍ସ ଖାଇଲେ ଆମେମାନେ ମନା କରିଥାଉ ତାଙ୍କୁ ଖାଇବାକୁ, କିନ୍ତୁ ଆଜି ଚିପ୍ସରେ କିଛି ଭେଜିଟେବଲ୍ସ ଆଡ଼୍ କରି ତାଙ୍କୁ ହେଲ୍ଦି ୱେରେ ଖାଇବାକୁ ଦେବା। ତ ଆସନ୍ତୁ ଡେରି ନକରି ଏଇ ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଇ ସ୍ନାକ୍ସ ପାଇଁ ଏଠି ଲେସ୍ର 2 ପ୍ୟାକେଟ୍ ଚିପ୍ସ ନେଇଛି। ପ୍ରଥମେ ଏଇ ଲେସ୍ର ପ୍ୟାକେଟ୍ ଗୁଡ଼ିକୁ ଖୋଲି ନେଇ ଏମିତି ନନଷ୍ଟିକ୍ ତାୱା ଉପରେ ଏଇଟା ସର୍କଲ୍ ସେପ୍ରେ ସଜେଇ ନେବା। ଏଇ ସ୍ନାକ୍ସକୁ ଆମେ ତାୱାରୁ ବନେଇବା। ମୁଁ ଏଇ ତାୱାରେ କିଛି ଅଏଲ୍ କି ବଟର୍ ୟୁଜ୍ କରିନାହିଁ, କାହିଁକିନା ଆମର ଚିପ୍ସରେ ଅଏଲ୍ ଥାଏ, ତ ସେଇଥିରେ ହିଁ ଆମର ଏଇ ସ୍ନାକ୍ସଟି ବନିଯିବ। ଚିପ୍ସ ଗୁଡ଼ିକୁ ଏମିତି ସଜେଇ ନେଲା ପରେ ଏଥିରେ କିଛି ଭେଜିଟେବୁଲ୍ସ ଆଡ଼୍ କରିବା। ମୁଁ ଏଠି ଭେଜିଟେବୁଲ୍ସରେ କିଛି କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଗାଜର ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, କିଛି ପିଆଜକୁ ଏମିତି ଛୋଟ କରି କାଟି ନେଇଛି, ପ୍ଲସ୍ ତାକୁ ଟିକେ ଖୋଲି ନେଇଛି। ଏଇ ଭେଜିଟେବୁଲ୍ସକୁ ଏମିତି ଚିପ୍ସ ଉପରେ ରଖିନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନ୍ୟ ଗୁଡ଼ିଏ ସ୍ନାକ୍ସ ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନ୍ରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏହି ସ୍ନାକ୍ସକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଠି କିଛି ପନିରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେଉଛି। ପନିରକୁ ଦେଇସାରିଲା ପରେ ଏଥିରେ ବି କିଛି ଧନିଆ ପତ୍ରକୁ ଏମିତି କାଟିକି ଏଠି ଆଡ଼୍ କରିନେବା। ଧନିଆ ପତ୍ରକୁ ଆଡ଼୍ କରିସାରିଲା ପରେ ଏମିତି ଗୋଟେ ସ୍ଲାଇସ୍ ଚିଜ୍କୁ ରଖିନେବା। ତାପରେ ଏମିତି କ୍ୟୁବ୍ ଚିଜ୍କୁ ଗ୍ରେଟ୍ କରିକି ଆଡ଼୍ କରିନେବା। ମୁଁ ଏଠି ଚିଲି ଫ୍ଲେକ୍ସ କି ଲୁଣ କିଛି ବି ଆଡ଼୍ କରୁନାହିଁ, କାହିଁକିନା ଚିପ୍ସରେ ଆମର ଅଲରେଡ଼ି ଲୁଣ ଅଛି। ଚିଲି ଫ୍ଲେକ୍ସ ଏଠି ପିଲାମାନଙ୍କ ପାଇଁ ବନାଉଛନ୍ତି ନା, ସେଥିପାଇଁ ମୁଁ ଏଠି ଚିଲି ଫ୍ଲେକ୍ସ ଆଡ଼୍ କରିନାହିଁ। ଯଦି ଆପଣମାନେ ନିଜ ପାଇଁ ବନାନ୍ତି ତ ଆପଣମାନଙ୍କ ସ୍ୱାଦ ଅନୁସାରେ ଏଠି ଚିଲି ଫ୍ଲେକ୍ସ ଆଡ଼୍ କରିନେବେ। ଏବେ ଅଳ୍ପ କିଛି ଏମିତି ମ୍ୟାଗି ମସଲାକୁ ୟା ଉପରେ ସ୍ପ୍ରିଙ୍କଲ୍ କରିନେବା। ଏବେ ତ ଆମେ ଏଇଟା ରେଡ଼ି କରିସାରିଲେଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ତାୱାକୁ ରଖିନେବା। ଲୋ ଫ୍ଲେମ୍ରେ କଭର୍ କରିନେଇ ୟାକୁ 3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, 3 ମିନିଟ୍ ଆମର ହେଇଗଲାଣି। ଏବେ ଚିଜ୍ ମଧ୍ୟ ଆମର ମେଲ୍ଟ କରିଗଲାଣି। ୟାକୁ ଏବେ ଅଳ୍ପ ସମୟ ପାଇଁ, ପାଖାପାଖି 1 ମିନିଟ୍ ପାଇଁ ଏମିତି କଭର୍ କରିନେଇ ଛାଡ଼ିଦେବା। ତାପରେ ଏଇଟାକୁ ଆମେ ସର୍ଭ କରିବା। ଏଇ ଦେଖନ୍ତୁ, ଆମର ଏଇ ସ୍ନାକ୍ସଟି ବନିକି ରେଡ଼ି ହେଇଯାଇଛି। ଚିପ୍ସ ସହିତ ଦେଖନ୍ତୁ ଚିଜ୍ କେତେ ଭଲସେ ଲାଗିକିରି ରହିଛି। ଯଦି ଆପଣମାନଙ୍କୁ ମୋର ଏଇ ସ୍ନାକ୍ସ ରେସିପିଟି ଭଲ ଲାଗିଥାଏ, ତାହେଲେ ଏମିତି ହେଲ୍ଦି ୱେରେ ବନେଇକି ଆପଣଙ୍କ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।